ଆ ଜେଜ, କ'ଣ ହେଇଛି କି? କ'ଣ ଏଠି ବସିକିରି ଏମିତି ଭେରେଣ୍ଡା ଭଳିଆ ଖାଲି କୁନ୍ଥଉଛ?
8 ଦିନ ହେଲାଣି ମତେ ଏ ଟାଇଫଏଡ ଜ୍ୱରଟା ହେଇଛି ଯେ ଔଷଧ ଦିପାନା ଆଣିଦେବା ପାଇଁ କହିଲି, ଔଷଧ ଦିପାନା ଆଣିଦେଲୁନୁ, ଆଉ ଆସିକି ଏଠିକି ସିଗୁଲ ହେଇକି ପଚାରୁଛୁ କ'ଣ? କାହିଁକି ଭେରେଣ୍ଡା ଭଳିଆ କୁନ୍ଥଉଛ?
ଓହୋ, ମୋର ଆଉ ମନ ନାହିଁ ତାହେଲେ। ଆଉ ହଉ, କହୁନ କୋଉ ଔଷଧ ଆଣିବା କଥା କୁହ, ମୁଁ ଏବେ ଆଣିଦେବି।
କୋଉ ଔଷଧ କ'ଣ? ଏ ଯୋଉ ଜ୍ୱର ପାଇଁ ଏ ପାରାସେଣ୍ଟିମଲ ସେଥିରୁ 2-4 ପାନେ ଖଣ୍ଡେ ଆଣିଥାନ୍ତୁ। ଆଉ ସେ ଯେଉଁ କ'ଣ ତ ଏ ଯେଉଁ ଆଣ୍ଟିବାୟୋଟିକ୍, ସେ ଆଣ୍ଟିବାୟୋଟିକ୍ରୁ 2-4 ପାନେ ଖଣ୍ଡେ ଆଣିଥାନ୍ତୁ। ଆଉ କୋଉ ଔଷଧ କ'ଣ?
ନାଇଁ, ଆଉ ସେ ପାରାସେଣ୍ଟିମଲ ନୁହଁ କି ବଗ ସେଣ୍ଟିମଲ ନୁହଁ କି ସେ ଯୋଉ ଆଣ୍ଟିବାୟୋଟିକ୍ ନୁହଁ କି ସେ ଖୁଡ଼ି ବାୟୋଟିକ୍ ନୁହଁ, ଇଏ ଆଉ ସବୁ ବର୍ତ୍ତମାନ ଢୋ ହେଇଗଲାଣି।
କାଇଁ, କ'ଣ ପାରାସେଣ୍ଟିମଲ ଆଣ୍ଟିବାୟୋଟିକ୍ ବନ୍ଦ ହେଇଗଲା ନା କ'ଣ?
ନାଇଁ, ବନ୍ଦ ହେଇନି ଯେ, କିନ୍ତୁ ସେ ଔଷଧରେ ଆଉ ରୋଗ ଭଲ ହଉନି କି ସେ ଔଷଧ ଆଉ କାମ ଦଉନି।
ଘୋଡ଼ା ମୁହାଁ, ତୁ କ'ଣ ଡାକ୍ତର? ହଁ, ତୁ କହିବୁ ସେ ଔଷଧରେ ଆଉ ରୋଗ ଭଲ ହଉନି, ସେ ଔଷଧ କାମ ଦଉନି?
ମୁଁ ଡାକ୍ତର ନୁହଁ କି ଏକଥା ମୁଁ କହୁନି।
ଆଉ?
ଏକଥା ICMR କହୁଛି।
କ'ଣ କହୁଛି ସିଏ?
କିଛି ପାରାସିଟାମଲ ଆଉ ଆଣ୍ଟିବାୟୋଟିକରେ ରୋଗ ଭଲ ହଉନି। କିଛି ରୋଗ ପାଇଁ ଇଏ ଅତି କଷ୍ଟରେ କାମ ଦଉଛି, ଆଉ କିଛି ରୋଗ ପାଇଁ ଇଏ ଆଦୌ କାମ ଦଉନି।
ICMR କେମିତି ଜାଣିଲା ଇଏ କାମ କରୁନି ବୋଲି? ସେ କ'ଣ ଘର ଘର ବୁଲିକିରି ପଚାରୁଥିଲା ଏ କାହା ଦେହରେ ଇଏ କାମ କରୁଛି, କାହା ଦେହରେ କାମ କରୁନି ବୋଲି?
ଆଉ ସେ ଘର ଘର ବୁଲି କାହିଁକି ପଚାରିବ? ହଁ, ଗୋଟା ତଥ୍ୟ ସଂଗ୍ରହରୁ ଏକଥା ଜାଣିଲା। 2023 ଜାନୁଆରୀରୁ 2023 ଡିସେମ୍ବର ଭିତରେ ସାରା ଦେଶରେ ଯେତେ ମେଡିକାଲ ଆଉ ଯେତେ କ୍ଲିନିକ୍ ଅଛି, ସବୁ ମେଡିକାଲ ସବୁ କ୍ଲିନିକରୁ ଗୋଟେ ତଥ୍ୟ ସଂଗ୍ରହ କରାହେଲା। ସେଇ ତଥ୍ୟ ସଂଗ୍ରହ ଆଧାରରେ ସିଏ ଏକଥା କହୁଛି।
ହଉ ହେଲା, ତାହେଲେ ସେ ଆଣ୍ଟିବାୟୋଟିକ୍ ନହେଲା ନାହିଁ, ଏ ଜ୍ୱର ପାଇଁ ନହେଲେ ହେଲେ ତୁ ଦିବାନେ ଔଷଧ ଆଣିଦେଉନୁ, ମୁଁ ଖାଇଦେଲେ କମ ସେ କମ ଏ ଜ୍ୱରଟା ହେଲା ଟିକେ କମିଯାଆନ୍ତା।
ଜ୍ୱର ଔଷଧ କ'ଣ? ସେଇ ଜ୍ୱର ଔଷଧଟା ପା ହଉଛି ଯୋଉ ତମେ କହୁଥିଲ ଯୋଉ ପାରାସେଣ୍ଟିମଲ, ସେଇ ଜ୍ୱର ଔଷଧ ହଉଛି ସେ ପାରାସେଣ୍ଟିମଲ। ତେଣୁ ସେ ପାରାସେଣ୍ଟିମଲ ବି ଆଉ କାମ ଦଉନି, ପାରାସେଣ୍ଟିମଲ ବି ଆଉ ରୋଗ ଭଲ ହଉନି। ତାପରେ ଖାଲି ପାରାସେଣ୍ଟିମଲ ନୁହଁ କି ଆଣ୍ଟିବାୟୋଟିକ୍ ନୁହଁ, ପାରାସେଣ୍ଟିମଲ ଆଣ୍ଟିବାୟୋଟିକ୍ ସହିତ CDSO 53ଟା ଔଷଧର ଗୋଟେ ଲିଷ୍ଟ ବାହାର କରିଛନ୍ତି। ସେ 53ଟା ଔଷଧରେ ଆଉ ରୋଗ ଭଲ ହଉନି କି ସେ 53ଟା ଔଷଧ ରୋଗ ପାଇଁ କାମ ଦଉନି।
କଣ ଏଇନା କହୁଥିଲୁ ସେ ICMR କିଏ, ପୁଣି ଏଇନା କ'ଣ ଗୋଟା CDO କିଏ କହିଲୁଣୁ?
ସେଟା CDO ନୁହଁ, ସେଟା ହଉଛି CDSO, ମାନେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ, ଯିଏ ଔଷଧର ମାନ ପରୀକ୍ଷା କରେ। ତେଣୁ ସେଇ CDSO 53ଟା ଔଷଧର ଗୋଟେ ଲିଷ୍ଟ ତିଆରି କରିଛି, ଯୋଉ 53ଟା ଔଷଧ ମାନ ପରୀକ୍ଷଣରେ ଫେଲ୍ ମାରିଛି, ମାନେ ସେ 53ଟା ଔଷଧ ରୋଗ ପାଇଁ ଠିକରେ କାମ କରୁନି।
ଆଚ୍ଛା, ସିଏ ପୁଣି କୋଉ କୋଉ ଔଷଧ?
କିଛି ଭିଟାମିନ୍ C ଆଉ D tablet, କିଛି ଡାଇବେଟିସ୍ ସୁଗାର ଟାବଲେଟ୍, କିଛି ବ୍ଲଡ ପ୍ରେସର ଟାବଲେଟ୍, କିଛି ବାତମରା ଟାବଲେଟ୍, କିଛି ପେନ୍ କିଲର ଟାବଲେଟ୍, କିଛି ଶ୍ୱାସ ରୋଗ ଟାବଲେଟ୍, କିଛି ଆଣ୍ଟି ଫଙ୍ଗାଲ ଟାବଲେଟ୍, କିଛି ଗ୍ୟାଷ୍ଟ୍ରିକ୍ ଟାବଲେଟ୍, କିଛି କ୍ୟାଲସିୟମ ଟାବଲେଟ୍, ଏମିତି ଆହୁରି ଅନେକ କେତେ, ମୋର ସବୁ ମନେ ନାହିଁ।
ଆଉ କ'ଣ ରହିଲା କି? ତୁ ତ ସବୁ ରୋଗ ପାଇଁ କହିସାରିଲୁଣୁ, ଆଉ କ'ଣ ରହିଲା କି?
ମୁଁ କ'ଣ କହିବା? ଏକଥା କ'ଣ ମୁଁ କହୁଛି ନା କ'ଣ? ଏକଥା ସେ ICMR CDSO କହୁଛନ୍ତି। ତାପରେ ସିଏ ବି ଖାଲିରେ କହୁନାହାନ୍ତି, ସିଏ ପରୀକ୍ଷା କରିକି ତଥ୍ୟ ସଂଗ୍ରହ କରିକି କହୁଛନ୍ତି। ସିଏ ପରୀକ୍ଷା କରିକି ଜାଣିଲେ ଯେ ଏଇ ଔଷଧ ଗୁଡ଼ା ଗୁଣବତ୍ତା ମାନ ପରୀକ୍ଷାରେ ଫେଲ୍ ମାରିଛି, ମାନେ ଏ ଔଷଧ ଗୁଡ଼ା ଆଉ ରୋଗ ପାଇଁ କାମ ଦଉନି।
ତାମାନେ ଗୋଟା ପ୍ରକାର କହିବାକୁ ଗଲେ ଔଷଧ ଭେଜାଲ ଆଉ କ'ଣ?
ହଁ, ଭେଜାଲ ଆଉ କ'ଣ।
କି କଥା ଦେଖିଲ, ଏ ଡାଲି ଚାଉଳ ତେଲ ମସଲା ପନିପରିବା ଇଏ ସବୁ ଭେଜାଲ କଲ ଯେ ସେ ଭେଜାଲ ଜିନିଷକୁ ଖାଇକିରି ଆମ ଦେହ ଖରାପ ହେଲେ ଆମେ ଯେଉଁ ଔଷଧ ଉପରେ ଭରସା କରିକି ଯେଉଁ ଔଷଧକୁ ଖାଇକିରି ଭଲ ହେବା, ଶେଷରେ ସେ ଔଷଧ ବି ଭେଜାଲ ହେଲା। ହଁ, ଏମିତି ହେଲେ ମଣିଷ କରିବ କ'ଣ?
ସେଇଥିପାଇଁ ପରା ସରକାର କହୁଛନ୍ତି ଯେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଯେଉଁ ଔଷଧର ଲିଷ୍ଟ ବାହାରିଛି, ଯେଉଁ ଔଷଧ ଗୁଡ଼ା ଆଉ କାମ ଦଉନି, ଯେଉଁଥିରେ ରୋଗ ଭଲ ହଉନି, ସେ ଔଷଧର ବିକଳ୍ପ ଔଷଧ ବି ବଜାରରେ ମିଳୁଛି, ଆପଣମାନେ ସେ ଔଷଧ ବ୍ୟବହାର କରିପାରିବେ।
ଔଷଧ ବ୍ୟବହାର କରିପାରିବୁ? ଯେଉଁ ଔଷଧକୁ ବ୍ୟବହାର କରିପାରିବୁ ସେ ଔଷଧ ଭେଜାଲ ନ ହେଇଥିବ କି ସେ ଔଷଧ କାଲି ସକାଳେ ଭେଜାଲ ନ ହେବ, ସେ କଥା କିଏ କହିବ? ହଁ, ଆଉ ସରକାର କହିଦେଲେ କ'ଣ ହେବ? ଖାଲି କ'ଣ କହିଦେଲେ ହେବ? ସିଏ ତାଙ୍କର କହିଦେଇକି ଚୁପଚାପ ଘରେ ବସି ପଡ଼ିବେ, କିନ୍ତୁ ଔଷଧ ଖାଇକି ତ ମରିବୁ ଆମେ ନା।
କିଛି ଜମା ମରିବନି। ଯେମିତି ଆଜି ପର୍ଯ୍ୟନ୍ତ ଏଇ ଯୋଉ ଭେଜାଲ ଡାଲି ଚାଉଳ ତେଲ ମସଲା ଲୁଣ ଏଗୁଡ଼ା ପନିପରିବା ଆକୁ ସବୁ ଖାଇକିରି ଏପର୍ଯ୍ୟନ୍ତ ବି ବଞ୍ଚିକି ଅଛ, ସେମିତି ଏ ଭେଜାଲ ଔଷଧ ଖାଇଲେ ବି ଜମା ମରିବନି। ଜମା ଜୀବନକୁ ସାରୁ ପତ୍ରରେ ପୂରେଇକି ରଖନା। ଦିଅ ପଇସା ଦିଅ। ସେ ଯୋଉ କହୁଥିଲ କ'ଣ, ସେ ଯୋଉ ପାରାସେଣ୍ଟିମଲ ଆଉ ଯୋଉ ଆଣ୍ଟିବାୟୋଟିକ୍ ଔଷଧ ଆଣିଦେବି, ଦିଅ ଦିଅ।
ନା ରେ ବାବା, ନା ନା ନା, ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ କି ତମ ଏ ଏଲୋପାଥି ମେଡ଼ିସିନ ଆଉ ଖାଇବାର ନାହିଁ। ଆଜିଠୁ ସେ ଏଲୋପାଥି ମେଡ଼ିସିନକୁ ଛାଡ଼ିଲି, ଏ ଯେଉଁ ଦେଶୀ ଚେରମୂଳିକି ଆପଣେଇଲି। ଧନନ୍ତରୀ ବହି ପଢ଼ିବି, ନିଜେ ଚେରମୂଳି ଆଣି ବାଟି କୁଟି ଛେଚିକିରି ପିଇବି। ଭେଜାଲ ନାହିଁ କି ଭେଜାଲ ନାହିଁ।